ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆପଣମାନଙ୍କୁ ବୁଲେଇ ନେବି ଗୋଟେ ନୂଆ ହିନ୍ଦୁ ଟେମ୍ପଲ, ଯୋଉଟାକି ଆମର ଆବୁଧାବିରେ ବନିଛି, ବାପ୍ସ ହିନ୍ଦୁ ଟେମ୍ପଲ। ତ ଏମିତି ମନ୍ଦିରକୁ ଏଣ୍ଟ୍ରି କଲେ ଆପଣଙ୍କୁ ଗୋଟେ ସିକ୍ୟୁରିଟି ଚେକ୍ ଇନ୍ ଟାଇପର ଗୋଟେ ଗେଟ୍ ମିଳିବ। ମାନେ ସେଇ ଜାଗାରେ ଆପଣଙ୍କୁ ଏୟାରପୋର୍ଟରେ ଆମେ ଗଲେ ଯେମିତି ସିକ୍ୟୁରିଟି ଚେକ୍ ଇନ୍ ହୁଏ, ସେମିତି ସେମାନେ ସବୁ ଚେକ୍ କରନ୍ତି। ତ ଆପଣ ଯଦି ବେବି ଷ୍ଟ୍ରଲର ନେଇଥିବେ ଆଉ ନିଜର ଭ୍ୟାନିଟି ବ୍ୟାଗ୍ ଯାହା ବି, ତ ସେମାନେ ଚେକିଂ କରିକି ତାପରେ ବାହାରକୁ ଛାଡୁଛନ୍ତି। ତ ମାନେ ବାହାରକୁ ବାହାରିଲା ପରେ ମନ୍ଦିରର ନଜାରା କିଛି ଏମିତି ଅଛି। ତ ମନ୍ଦିରକୁ ଯିବା ପର୍ଯ୍ୟନ୍ତ ବହୁତ ରାସ୍ତା ଅଛି, ଆପଣଙ୍କୁ ଚାଲି ଚାଲି ଯିବାକୁ ପଡିବ, ବହୁତ ଗୁଡ଼ିଏ ରାସ୍ତା। ତ ମନ୍ଦିରରୁ ମାନେ ସିକ୍ୟୁରିଟି ଗେଟରୁ ବାହାରିଲା ପରେ ଏମିତି କିଛି ଜାଗା ଅଛି, ଯୋଉଠିକି ବିଭିନ୍ନ ଲାଙ୍ଗୁଏଜରେ ବହୁତ କିଛି ଲେଖାଯାଇଛି। ତ ସେଇ ଜାଗାରେ ଲୋକମାନେ ବହୁତ ଫଟୋ ବି ନଉଛନ୍ତି। ଆଉ ସାଙ୍ଗମାନେ, ଭିଡ଼ିଓଟି ମୁଁ ବହୁତ ଦିନ ପରେ ଗୋଟେ ଲଙ୍ଗ ଭିଡ଼ିଓ ନେଇକି ଆସିଛି। ଆଉ ମୁଁ ଭାବୁଛି କି ମୁଁ ଏବେ ଭିଡ଼ିଓରେ କଣ୍ଟିନ୍ୟୁଟି କରିବି କିଛି କିଛି ଏମିତି ଟ୍ରାଭେଲ ଭିଡ଼ିଓ ଆଉ କିଛି କିଛି ଡେଲି ଲାଇଫ୍ ଯାହା ବି ହେଇପାରିବ ମୁଁ ସେୟାର କରିବି। ଆଉ ସେଥିପାଇଁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତେଣୁ ଆପଣମାନେ ମୋର ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ଲାଇକ୍, ସେୟାର କରନ୍ତୁ। ତ ଏମିତି କିଛି ରାସ୍ତାରେ ଆଗକୁ ଆଗକୁ ଗଲେ ଫାଷ୍ଟ ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ଏମିତି ଗୋଟେ ତ୍ରିବେଣୀ ସଙ୍ଗମ ବନିଛି, ମାନେ ଯେମିତିକି ଗଙ୍ଗା, ଯମୁନା, ସରସ୍ୱତୀ କହୁଛନ୍ତି, ଏମିତି ବନିଛି। ଆଉ ଏଇଠି ଗୋଟେ ଦୁବାଇର ଫ୍ୟୁଚର ମ୍ୟୁଜିୟମ ସେପ୍ରେ ପୁରା ବନା ହେଇଛି, ଯୋଉଠିକି ସେଇ ପଛପଟୁ ଆପଣ ଯଦି ସେଇ ମ୍ୟୁଜିୟମ ର ଯୋଉ ସେପ୍ଟା ବନିଛି ସେଇଠୁ ଦେଖିବେ ତ ପୁରା ଟେମ୍ପଲ ଦେଖାଯାଉଛି।
Straight and right. Straight and right.
ଦେଖାଗଲାନି କିଛି, ଗଲା ବାହା ଦେଖା। ଲୋକ କେତେ ଦେଖୁଛ ନା? ଏଇ ଯୋଉଟା, ଏଇ ଯୋଉ ଫ୍ୟୁଚର ମ୍ୟୁଜିୟମ ନା, ତା ଭିତରୁ ପୁରା ଟେମ୍ପଲ ଦେଖାଯାଉଛି, ଜାଣିଛ? ତା ଭିତରୁ ପୁରା ଟେମ୍ପଲ ଦେଖାଯାଉଛି। କଣ ହେଇଛି ମନ୍ଦିର ବାବା, କଣ ହେଇଛି ମନ୍ଦିର! ଜୟ ଜଗନ୍ନାଥ।
ମନ୍ଦିର ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଦୁଇ ସାଇଡରେ ଏମିତି ପାଣି ଟାଇପ ର ଅଛି। ଆଉ ଏଇ ଯୋଉ ମାର୍ବଲସ ଅଛି, ଏଥିରେ ପୁରା ଥଣ୍ଡା ଲାଗୁଛି ଆପଣଙ୍କୁ, ମାନେ ଗୋଡ ଯେତେ ଖରା ହେଲେ ବି ଏଠି ପୁରା ଥଣ୍ଡା ଲାଗୁଛି ତଳ। ତ ଚାଲିବାକୁ କିଛି ମାନେ କଷ୍ଟ ଲାଗିବନି, ପାଦ ପୋଡିଯିବନି। ଆଉ ଦୁଇ ସାଇଡରେ, ଗୋଟେ ସାଇଡରେ ଓରିଏଣ୍ଟେସନ ହଲ୍ ଅଛି ଆଉ ଗୋଟେ ସାଇଡରେ ଆପଣଙ୍କୁ ରେଷ୍ଟୁରାଣ୍ଟ, କାଫେ ମିଳିଯିବ, ଯୋଉଗୁଡାକ ଭିଡିଓରେ ଆପଣ ଗୋଟେ ବନି ରୁହନ୍ତୁ, ଆଗକୁ ଆଗକୁ ଦେଖିବେ। ମୁଁ ସବୁ ଭିଡିଓ ନେଇଛି, ଯେତେ ସମ୍ଭବ ହେଇଛି ମୁଁ ନେଇଛି, କାରଣ ସେମାନେ ସେଠି ବେଶୀ କିଛି ଭିଡିଓ କରିବାକୁ ଦଉନାହାନ୍ତି।
ଆସ ଶ୍ରେୟାଂଶ, ଆସ। ଶ୍ରେୟାଂଶ, ଶ୍ରେୟାଂଶ ଭାରି ବଢ଼ିଆ ଲାଗୁଛି, ଦୌଡ଼ିକି ଖେଳୁଛି ସିଏ। ସେ ବିଲକୁଲ ଆଉ ଶୁଣୁନି କି ଦେଖୁନି। ବହୁତ ବଢ଼ିଆ ହେଇଛି, ସେ ସୁନ୍ଦର ଜାଗା। ସବୁଠୁ ବେଷ୍ଟ ପାର୍ଟ ହେଉଛି ମାର୍ବଲଟା। ଏଇଟା ଜମା ଗୋଡ଼ ତାତୁନି, ଏଇଟା ବହୁତ ବଢ଼ିଆ ଜିନିଷ।
ତ ସାଙ୍ଗମାନେ, ସବୁଠୁ ମନ ଦୁଃଖ ହେଇଗଲା, ମନ୍ଦିରରେ ଆମକୁ ବିଲକୁଲ ବି ଫଟୋ ନେବାକୁ ଦେଲେନି। ତ ମନ୍ଦିର ଯେହେତୁ ନୂଆ ହେଇଛି, ତାପରେ ମୁଁ ଜାଣିନି କଣ ପାଇଁ ସେମାନେ ବିଲକୁଲ ବି ଆଲାଉ କରୁନାହାନ୍ତି। ମନ୍ଦିର ଭିତରେ ବିଲକୁଲ ବି ଫଟୋ ନେବାକୁ ଆଲାଉ କରୁନାହାନ୍ତି। ମନ୍ଦିର ଭିତରେ ନା ମାର୍ବଲସର ଏତେ କାମ ହେଇଛି ଆଉ ଏତେ ସୁନ୍ଦର ହେଇଛି ମନ୍ଦିର, ମାନେ ଆଖି ଲାଖିଯିବ, ଏତେ ସୁନ୍ଦର ମନ୍ଦିର ହେଇଛି। ବାକି ମନ୍ଦିର ବହୁତ ଉଚ୍ଚାରେ ବନିଛି। ଆଉ ମନ୍ଦିରର ତଳ ଏରିଆ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଯୋଉଠିକି ସବୁ ଆହୁରି କେତେ କାମ ବାକି ଅଛି। ଏଠି ପ୍ଲାଣ୍ଟେସନ ବଗେରା ସବୁ ଅଛି ଆଉ ଫ୍ଲାୱାର ସବୁ ମାନେ ଗାର୍ଡେନିଂ ବଗେରା ବାକି ଅଛି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ମୁଁ ଜଷ୍ଟ ଭିଡିଓ କରୁଥିଲି, ମତେ ମନା କରିଦେଲେ ଯେ ଭିଡିଓ କର ନାହିଁ।
ହବନି। କାହାକୁ ଭିଡ଼ିଓ କରୁଛୁ? ଏମିତି ଧର, ଏମିତି ଓଲଟା। ହଁ, ଏଇ ଯେ ଏଇ ମନ୍ଦିର କେମିତି ବନିଛି ସେଇଟାର ମନ୍ଦିର କେମିତି ବନିଛି। ଆସ, ପାଟି କରିବେ ସେ ବାବା।
ଏଇଟା ଥିଲା ମନ୍ଦିର ଭିତରେ ଥିବା ଗୋଟିଏ ସପ୍, ଯୋଉଠିକି ଶ୍ରେୟାଂଶ କରୁଥିଲା ଭିଡିଓ। ଆପଣ ଏଇଠି ଦେଖିପାରିବେ, ଆପଣଙ୍କୁ କିଛି ବି ମନ୍ଦିରର ସାମାନ ମିଳିଯିବ ଆଉ ଟେମ୍ପଲର ଶୋ ପିସ୍ ମିଳିଯିବ। ତାପରେ ଆମକୁ ଭୋକ ଲାଗୁଥିଲା ଜୋରରେ, ଆମେ ଆସିଗଲୁ ଖାଇବା ପାଇଁ ରେଷ୍ଟୁରାଣ୍ଟ କାଫେ ଏରିଆକୁ, ଯୋଉଟାକି ଏମିତି କିଛି ଥିଲା। ବହୁତ ବଡ଼ଟା ବନିଛି, ବଢିଆ ସେ ବଢିଆ ଡେକୋରେସନ ହେଇଛି, ବହୁତ ବଢିଆ ଲାଗୁଛି ଜାଗା। ଆଉ ସେଠି ଲୋକ ବହୁତ ଆଉ ଟେବଲ କମ ଥିଲା, କାରଣ ଆମେ ଯୋଉ ଟାଇମରେ ଯାଇଥିଲୁ ତ ପୁରା ଲଞ୍ଚ ଟାଇମ, ସବୁ ଲୋକ ପ୍ରାୟତଃ ହିଁ ରେଷ୍ଟୁରାଣ୍ଟ କାଫେ ଏରିଆରେ ହିଁ ଥିଲେ। ତ ଏଇଠି ଚାରିଟା ରେଷ୍ଟୁରାଣ୍ଟ ଅଛି, ଯେମିତିକି ବେ ଲିଫ୍, ବାନାନା ଲିଫ୍, ଏମିତି ଲିଫ୍ ନେମ୍ରେ ଚାରିଟା ହେଇଛି, ଯୋଉଟାକି ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଆଉ ମତେ ବଢିଆ ଲାଗିଲା। ବାକି ସେଠି ଆମେ ଯେତେବେଳେ ବୁଝିଲୁ ଯେ ଆମକୁ କିଛି ଖାଇବାର ଅଛି, ଯେମିତିକି ରାଇସ୍ ଥିବ, ଆମେ ଯେହେତୁ ପରଫେକ୍ଟ ଓଡ଼ିଆ ଲୋକ ତ ଆମକୁ ରାଇସ୍ ଦରକାର। ତ ଏଇଟା କେବଳ ବେ ଲିଫ୍ରେ ହିଁ ଆଭେଲେବଲ୍ ଥିଲା, ମତଲବ ବେ ଲିଫ୍ରେ ହିଁ ଆପଣଙ୍କୁ କେବଳ ଥାଳି ହିଁ ମିଳିବ, ଆଉ ବାକି ରେଷ୍ଟୁରାଣ୍ଟ ଗୁଡ଼ାକରେ ଆପଣଙ୍କୁ ସ୍ନାକ୍ସ ଆଇଟମ୍ ମିଳିଯିବ। ତ ଆମେ ବେ ଲିଫ୍ରେ ନେବା ପାଇଁ ଏମିତି ଲମ୍ବା ଲାଇନରେ ଠିଆ ହେଇଗଲୁ। ଆଉ ଏଇଠି ବହୁତ ଟାଇମ୍ ଲାଗୁଛି, କାରଣ ଏଇ ଗୋଟିଏ ଜାଗାରେ ହିଁ ଥାଳି ମିଳୁଛି। ତାପରେ ଏଇଠି ଆପଣ ଏଇ କାଉଣ୍ଟରରେ କୁପନ କରିକି ଆଉ ସେଇଠି ପେମେଣ୍ଟ କରିବେ। ତାପରେ ନେକ୍ସଟ ଆଉ ଗୋଟେ ଲାଇନରେ ଲାଗିଲା ପରେ ଆପଣଙ୍କୁ ଥାଳି ମିଳିଯିବ। ତ ସାଙ୍ଗମାନେ, ତାପରେ ଆଉ ମୁଁ ଭିଡ଼ିଓ ବିଲକୁଲ ବି କରିପାରିଲିନି, ମାନେ ଖାଇବା ଥାଳି ଆଣିବା ପରେ, କାରଣ ଯେମିତିକି ଆପଣମାନଙ୍କୁ କହିଥିଲି, ସେଇଠି ଟେବଲ ବହୁତ କମ୍ ଥିଲା ଆଉ ଲୋକ ବହୁତ ଅଧିକ ଥିଲେ, କାରଣ ସେଇଟା ଲଞ୍ଚ ଟାଇମ୍ ଥିଲା। ତ ଆମେ କୋଉଠି ବସିକି ଖାଇବା ପାଇଁ ବି ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିଥିଲା। ଆଉ ଆମେ ବହୁତ ମାନେ ଜଲ୍ଦି ଜଲ୍ଦିରେ ଖାଇବା ଖାଇକି ଏବେ ବାହାରିଲୁ ଘରକୁ। ଚାଲିଲୁ ସାଙ୍ଗମାନେ ଘରକୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଚ୍ୟାନେଲଟି ମୋର ନୂଆ, ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜଲ୍ଦି କରିଦେବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଅନ୍ଧାରରେ ମିଶେଇବେ। ଜୟ ଜଗନ୍ନାଥ।